ପାଣିପାଗର ମିଜାଜ ବଦଳିଛି, ଲଘୁଚାପ ଆସୁଛି ଆଉ ଯାହାର ପ୍ରଭାବରେ ବର୍ଷା ଅଧିକ ଛେଚିବ। ସକ୍ରିୟ ମୌସୁମୀ ସାଙ୍ଗକୁ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ସଲଗ୍ନ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଦେଖିବାକୁ ମିଳିବ 12 ଏବଂ 13 ତାରିଖରେ। ରାଜ୍ୟରେ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ଥିବା ନେଇ ସତର୍କ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ରହୁଛି? ଯେହେତୁ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ 12 ଏବଂ 13 ତାରିଖରେ, କେତେ ପରିମାଣର ବର୍ଷା ହେବ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଇଏମଡି ତରଫରୁ ଯୋଉ ସୂଚନା ଜାରି କରାଯାଇଛି, ଆପଣ କହିପାରିବେ ରାଜ୍ୟରେ 10 ତାରିଖ ପରଠାରୁ ହିଁ, ଅର୍ଥାତ୍ ଆଜିଠାରୁ ହିଁ ବର୍ଷାର ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଯଦି ଆପଣ କହିପାରିବେ, ଆଜି ରାଜ୍ୟର ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ। କିନ୍ତୁ ତା ସଙ୍ଗେ ସଙ୍ଗେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ ଭଳି ଜିଲ୍ଲା ରହିଛି। ଏଇ ଜିଲ୍ଲାଗୁଡ଼ିକ ପାଇଁ ଆଜି ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ଏସବୁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଯେହେତୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତାର ପ୍ରଭାବ ଯଦି ଆପଣଙ୍କୁ କହିପାରିବେ, 12 ଏବଂ 13 ଅଗଷ୍ଟ ଅଧିକ ମାତ୍ରାରେ ପଡ଼ିବ ଏବଂ ଯେଉଁ କାରଣ ପାଇଁ 10 ତାରିଖରୁ ନେଇ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ମାତ୍ରା ଅଧିକ ରହିବ। ଆଜି ମଧ୍ୟ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ, କିନ୍ତୁ ଏହି ବର୍ଷାର ପରିମାଣ ଆପଣଙ୍କୁ କହିପାରିବି ଆସନ୍ତାକାଲି ପରେ କ୍ରମଶଃ ଧୀରେ ଧୀରେ ବୃଦ୍ଧି ପାଇବ। ଯଦି ଆପଣ କହିବି, 11, 12, 13 ଏବଂ 14 ଏଇ 4 ଦିନ ଧରି ରାଜ୍ୟରେ ବିଶେଷ ଭାବରେ ଯଦି ଆପଣଙ୍କୁ କହିପାରିବି, କିଛି କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଆପଣଙ୍କୁ କହିପାରିବି, 13 ଏବଂ 14 ତାରିଖ କଥା ଯଦି ଆପଣଙ୍କୁ କହିବି, ତେବେ ଏଇ 2 ଦିନ ରାଜ୍ୟର କଳାହାଣ୍ଡି ସମେତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼ ଭଳି ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଅଧିକ ରହିବ ଏବଂ ଝଟକା ପବନ ମଧ୍ୟ କିଛି କିଛି ସମୟ ଅନ୍ତରାଳରେ ହେବ ଏବଂ ଝଟକା ପବନର ବେଗ ଯଦି କହିବେ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ନେଇ ଆଇଏମଡି ତରଫରୁ ଆକଳନ କରାଯାଇଛି। କାରଣ ଆପଣ କହିପାରିବେ, ମୌସୁମୀ ଟ୍ରଫ ଲାଇନ ବର୍ତ୍ତମାନ ସମୁଦ୍ର ପତନ ଉପରୁ ପାଖାପାଖି, ଯାହା ଆମର ସୂଚନା ରହିଛି, ସମୁଦ୍ର ପତନ ଉପରେ ରହିଛି ଏବଂ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଦେଇ ତାହା ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଗତି କରୁଛି। ତା ସଙ୍ଗେ ସଙ୍ଗେ 13 ଅଗଷ୍ଟ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି।
ଅର୍ଚ୍ଚନା, ଆପଣ ଯାହା ସୂଚନା ଦଉଛନ୍ତି, 14 ପର୍ଯ୍ୟନ୍ତ ତ ବର୍ଷା ଜାରି ରହିବ, କିନ୍ତୁ ଯେମିତି ପାଣିପାଗ ବିଭାଗର ଆକଳନ ରହିଛି ଯେ 13 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତ 14 ତାରିଖ ପରେ ମଧ୍ୟ ଏହାର ପ୍ରଭାବ ରହିବ କି?
ଦେଖନ୍ତୁ, ଆଇଏମଡିର ସୂଚନା ମୁତାବକ 5 ଦିନ ପର୍ଯ୍ୟନ୍ତ ଫୋରକାଷ୍ଟ ଜାରି କରାଯିବ। 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି, ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ 13 ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। କିନ୍ତୁ ସେଇ ପରିମାଣ କେତେ ଅଧିକ ରହିବ, ସେ ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଯଦିଓ କିଛି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଆପଣଙ୍କୁ କହିପାରିବି, ରାଜ୍ୟର ଆସନ୍ତା ଏକ ସପ୍ତାହରୁ ଅଧିକ ସମୟ ଧରି ଲଗାତାର ଭାବରେ ବର୍ଷା ଜାରି ରହିବ। ଏବଂ ରାଜ୍ୟର ଯେଉଁ ଚାରୋଟି ଜିଲ୍ଲା ଯଦି ଆପଣଙ୍କୁ କହିପାରିବି, ଯେଉଁଥିରେ କି ଖୋର୍ଦ୍ଧା ରହିଛି, ପୁରୀ ଜିଲ୍ଲା ରହିଛି, ଅନୁଗୁଳ ଜିଲ୍ଲା ରହିଛି, ଜଗତସିଂହପୁର ଜିଲ୍ଲା ରହିଛି, ଏଇ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ଯଦି ଆପଣଙ୍କୁ କହିପାରିବି ଡେଫିସିଏଣ୍ଟ ରେନଫଲ ରହିଛି, ଅର୍ଥାତ୍ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ ହୋଇଛି। ତ ଆମେ ଆଶା କରିପାରିବା ଉପକୂଳବର୍ତ୍ତୀ ଏଇ ଜିଲ୍ଲାଗୁଡ଼ିକରେ ଏଇ ବର୍ଷା ବା ଏଇ ଲଘୁଚାପ ପ୍ରଭାବରେ ସ୍ୱାଭାବିକ ଆସିପାରିବ ବର୍ଷାରେ ଏବଂ ଯୋଉ କିଛି
ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଓଡ଼ିଶାର କେଉଁ ଭାଗ ଏ ଲଘୁଚାପ ଜନିତ ବର୍ଷାରେ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି?
ବିଶେଷ ଭାବରେ ଯଦି ଆପଣ ଦେଖିବେ, ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଉତ୍ତର ଓଡ଼ିଶାରେ ଯେମିତିକି ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେହେତୁ ଉତ୍ତର ଭାରତରେ ବର୍ଷା ପ୍ରଭାବ ଜାରି ରହିଛି ଏବଂ ତା ସଙ୍ଗେ ସଙ୍ଗେ ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ତାହା ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏବଂ ତା ସଙ୍ଗେ ସଙ୍ଗେ ମୌସୁମୀର ଯୋଉ ଟ୍ରଫ ଲାଇନଟି ରହିଛି, ସେଇ ଟ୍ରଫ ଲାଇନଟି ଧୀରେ ଧୀରେ ଆପଣ କହିପାରିବେ ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଗତି କରୁଛି। ଅର୍ଥାତ୍ ମନସୁନ ଟ୍ରଫ ଲାଇନ ଏବଂ ଲୋ ପ୍ରେସର ଦୁଇଟି ଯାକର ପ୍ରଭାବ ଏକତ୍ରିତ ରହିବ ଏବଂ ଏହାର ପ୍ରଭାବ ଉତ୍ତର ସମେତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ଯଦିଓ ବର୍ଷାର ପ୍ରଭାବ ରହିବ, କିନ୍ତୁ ଆପଣ କହିପାରିବେ ତାହା ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ତୁଳନାରେ ଯଥେଷ୍ଟ କମ ରହିବା ନେଇ ଆଇଏମଡି ତରଫରୁ ସୂଚନା।
କିନ୍ତୁ ଅର୍ଚ୍ଚନା, ଲଘୁଚାପ ଜନିତ ବର୍ଷା ଯଦି ହୁଏ, ଏହା ଚାଷୀଙ୍କୁ କେତେ ପରିମାଣରେ ସୁହାଇବ ବର୍ତ୍ତମାନ ସମୟରେ? କାରଣ ମୌସୁମୀ ବର୍ଷା ମଧ୍ୟ ଲାଗି ରହିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ମୌସୁମୀ ସମୟରେ ଲଘୁଚାପ ହେଉଛି ଗୋଟେ ପ୍ରକାର ବର୍ଷା କରାଇବା ପାଇଁ ସହାୟକ ହୋଇଥାଏ ବା କାରକ ହୋଇଥାଏ ଏବଂ ଲଘୁଚାପ ପ୍ରଭାବରେ ହିଁ ମୌସୁମୀ ଅଧିକରୁ ଅଧିକ ସକ୍ରିୟ ହୋଇଥାଏ। ଯଦି ଆପଣଙ୍କୁ କହିବି, ତେବେ ଅଗଷ୍ଟ ଆରମ୍ଭ, ଅର୍ଥାତ୍ ଜୁଲାଇ ଶେଷ ଏବଂ ଅଗଷ୍ଟ ଆରମ୍ଭରୁ ଯଦି ଆପଣ ଦେଖିବେ, ବର୍ଷାର ପରିମାଣ ସାମାନ୍ୟ କମ ରହିଛି। ତେଣୁ ଇଏ ଯୋଉ ଲଘୁଚାପ ଆସିବ, ଇଏ ଲଘୁଚାପ ପ୍ରଭାବରେ କୋଉଠି ନା କୋଉଠି ଉପକୂଳବର୍ତ୍ତୀ ଯେଉଁ ଚାରୋଟି ଜିଲ୍ଲା କଥା ମୁଁ ଆପଣଙ୍କୁ କହୁଛି, ଯୋଉ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ ହୋଇଛି, ସେଇ ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକ ବର୍ଷା ଫେରିବା ନେଇ ଆମେ ଆକଳନ କରିପାରିବା। କାରଣ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆରମ୍ଭରୁ କୁହାଯାଇଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଓଡ଼ିଶା ସମେତ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିବ ଏବଂ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଓଡ଼ିଶାରେ ମଧ୍ୟ ପଶ୍ଚିମ ଉତ୍ତର ଓଡ଼ିଶାରେ ଯଦି ମୁଁ ଆପଣଙ୍କୁ କହିପାରିବି, ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ପାଖାପାଖି 18 ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। କିନ୍ତୁ ଏସବୁ ବାଦ ମଧ୍ୟ ଯଦି ଆପଣ ଦେଖିବେ, ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ରହିଛି ଯେଉଁ ଜିଲ୍ଲା ଗୁଡ଼ିକରେ କି ସ୍ୱାଭାବିକ ବର୍ଷା ଏପର୍ଯ୍ୟନ୍ତ ରେକର୍ଡ ହୋଇନାହିଁ ଏବଂ ଯାହାକୁ ନେଇ ପାଣିପାଗ ବିଭାଗ ତରଫରୁ ଆଶା ବା ଆକଳନ କରାଯାଉଛି ଯେ ଇଏ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ୟା ପ୍ରଭାବ କୋଉଠି ନା କୋଉଠି ପଡିବ। ଏବଂ ୟା ପ୍ରଭାବରେ ଯଦି ମୁଁ ଆପଣଙ୍କୁ କହିପାରିବି, heavy to very heavy rainfall ଯୋଉ ସବୁ ଜିଲ୍ଲା ଗୁଡ଼ିକ ପାଇଁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସେଇ ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକତା ଫେରିବ ବା ଯୋଉ
ଅର୍ଚ୍ଚନା, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳକୁ କଣ ସବୁ ମାନେ ଜାରି କରାଯାଇଛି ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ସତର୍କତାମୂଳକ କିଛି?
ଦେଖନ୍ତୁ, ଆଇଏମଡି ତରଫରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି, ଯେତେବେଳେ ଲଘୁଚାପ ଜନିତ ବର୍ଷା ରହିବ, ପ୍ରବଳ ବର୍ଷା ସମୟରେ ଉଦ୍ୟାନ କୃଷି ଏବଂ ଯଦି ଆପଣଙ୍କୁ କହିପାରିବି ଖିଆ ଫସଲ ଯାହା ରହିଥାଏ ସେଗୁଡ଼ିକ କ୍ଷତିଗ୍ରସ୍ତ ରହିବ। କଦଳୀ ଗଛ କଥା କୁହନ୍ତୁ ବା ପାଚିଲା ଧାନ କଥା କୁହନ୍ତୁ, କଞ୍ଚା ଘର କଥା କୁହନ୍ତୁ, ବିଦ୍ୟୁତ ଯୋଗାଯୋଗ ସମସ୍ୟା ମଧ୍ୟ ଦେଖିବାକୁ ମିଳିବ, କଞ୍ଚା ରାସ୍ତାରେ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ନିଶ୍ଚିତ।
ତା ସଙ୍ଗେ ସଙ୍ଗେ ପାଣିପାଗ ବିଭାଗ ତରଫରୁ କୁହାଯାଇଛି ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନ ଏବଂ ସାମୟିକ ହ୍ରାସ ମଧ୍ୟ ଘଟିବ, ସହର ଗୁଡ଼ିକର ଯାତାୟାତ ବାଧାପ୍ରାପ୍ତ ହେବ। ଏବଂ ଯଦି ଆପଣଙ୍କୁ କହିପାରିବି ସମୁଦ୍ର ନେଇ ଆଲର୍ଟ ବା ବନ୍ଦର ଗୁଡ଼ିକର ଆଲର୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦର ଗୁଡ଼ିକ ନେଇ ଆଇଏମଡି ତରଫରୁ କୌଣସି ଆଲର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରିବ, ସେତେବେଳେ ଆମେ ଆପଣଙ୍କୁ ସ୍ପଷ୍ଟ ଆକଳନ କରିକି କହିପାରିବୁ ଯାହା ପାଣିପାଗ ବିଭାଗର ତଥ୍ୟ ମୁତାବକ ସେ ବନ୍ଦର ଗୁଡ଼ିକୁ କେତେ ନମ୍ବର ବିପଦ ସଂକେତ ଜାରି କରାଯାଉଛି। ତେଣୁ ବର୍ତ୍ତମାନ ପାଇଁ ଯଦି ମୁଁ ଆପଣଙ୍କୁ କହିପାରିବି, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବନ୍ଦର ଗୁଡ଼ିକୁ କୌଣସି ପ୍ରକାର ଆଲର୍ଟ ଆଇଏମଡି ତରଫରୁ ଜାରି କରାଯାଇ ନାହିଁ।
କିନ୍ତୁ ଅର୍ଚ୍ଚନା, ଯେମିତି ସୂଚନା ଦିଆଯାଇଛି ଯେ 12 ଏବଂ 13ରେ ପ୍ରବଳ ବର୍ଷା ହେବ, କେତେ ପରିମାଣର ବର୍ଷା ହେବ ସେ ନେଇ କିଛି କୁହାଯାଇଛି କି ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ, 12 ତାରିଖ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ତେବେ ରାଜ୍ୟର କୋରାପୁଟ, ମାଲକାନଗିରି ଭଳି ଜିଲ୍ଲା ଗୁଡ଼ିକ ରହିଛି, ଯୋଉ ଜିଲ୍ଲା ଗୁଡ଼ିକରେ କି ପ୍ରବଳ ଅତି ପ୍ରବଳ ବର୍ଷା ରହିବ, ଘଡଘଡି ସହିତ ବିଜୁଳି ମାରିବାର ସମ୍ଭାବନା ରହିଛି ଏବଂ ସେ ସମୟରେ ସମୟ ସମୟ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ଯାଇପାରେ। ସେହିଭଳି 13 ତାରିଖ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ତେବେ ଓଡ଼ିଶାର କଳାହାଣ୍ଡିରେ ବିଶେଷ କରି ଝଟକା ପବନ ଦେଖିବାକୁ ମିଳିବ, ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି 13 ତାରିଖ ବେଳକୁ ଏବଂ ଏହାର ପ୍ରଭାବରେ 12 ଆଉ 13ରେ ପ୍ରବଳ ବର୍ଷିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।